ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିଙ୍କର ମନ ମଧ୍ୟରେ ନିଶ୍ଚୟ ଅଭିଳାଷ ଥାଏ। ସେମାନେ ଏତେ ପୂଜା ପାଠ ମନ୍ତ୍ର ଜପ କରୁଛନ୍ତି, କେବେ ନା କେବେ ଯଦି ଭଗବାନଙ୍କ ଦର୍ଶନ ମିଳିଯାଆନ୍ତା ତେବେ ସେମାନଙ୍କର ଜୀବନ ସାର୍ଥକ ହୋଇଯାଆନ୍ତା। ସେମାନଙ୍କର ମନ ମଧ୍ୟରେ ଥିବା ସମସ୍ତ ଦୁଃଖ କଷ୍ଟ ଅବଶୋଷ ସବୁ ଭଗବାନଙ୍କ ନିକଟରେ ଜଣାଇ ଦିଅନ୍ତେ, କିନ୍ତୁ ଏହା ହୋଇପାରେ ନାହିଁ। ଏହା ଆମର ଭକ୍ତି ଭାବରେ କେଉଁଠି ନା କେଉଁଠି ନିଶ୍ଚୟ କମି ରହିଯାଇଥାଏ। ସମ୍ପୂର୍ଣ୍ଣ ସମର୍ପଣ ଭାବ ନ ରହିଲେ ଆମେ ଭଗବାନଙ୍କୁ କେବେ ବି ଦର୍ଶନ କରିପାରିବା ନାହିଁ। ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ ନିଜକୁ ଶୂନ କରିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଆମେ ସଂସାରର ବନ୍ଧନ ମାୟା ଜାଲରେ ପଡ଼ି ଲୋଭ କ୍ରୋଧ ହିଂସାକୁ ଜାବୁଡ଼ି ଧରିଥିବା, ଆମକୁ ଏ ଜନ୍ମ କାହିଁକି ସାତ ଜନ୍ମ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଦର୍ଶନ କରିପାରିବା ନାହିଁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ମୁଁ ମା ଦୁର୍ଗାଙ୍କର ଏଭଳି ଏକ ଅଦ୍ଭୁତ ଚମତ୍କାରୀ ତଥା ପ୍ରଭାବଶାଳୀ ମହାଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ କହିବି, ଯେଉଁ ମନ୍ତ୍ରକୁ ସମ୍ପୂର୍ଣ୍ଣ ଭକ୍ତି ନିଷ୍ଠା ଶ୍ରଦ୍ଧାର ସହ ମାତ୍ର 7 ଦିନ ପର୍ଯ୍ୟନ୍ତ ଜପ କଲେ ଆପଣ ନିଶ୍ଚୟ ମା ଦୁର୍ଗାଙ୍କୁ ଦର୍ଶନ ଲାଭ କରିପାରିବେ। ଏଇଭଳି ଏକ ଚମତ୍କାରୀ ମନ୍ତ୍ର ସମ୍ବନ୍ଧରେ କହିବା ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ମା ଦୁର୍ଗାଙ୍କର ଅନେକ ରୂପ। ଭକ୍ତ କେଉଁ ରୂପରେ ମାଆଙ୍କୁ ଦର୍ଶନ କରିବା ପାଇଁ ଚାହିଁଥାନ୍ତି, ଅର୍ଥାତ ଭବାନୀ ମାତା, ଅମ୍ବେ ମାତା, ବୈଷ୍ଣୋଦେବୀ ମାତା, ଦୁର୍ଗା ମାତା, ଦେବମାତା, ପିନାକଧାରିଣୀ ମାତା, ଏହିପରି ଅନେକ। ସେହିପରି ରୂପରେ ହିଁ ମା ଦର୍ଶନ ଦେଇଥାନ୍ତି। ମାଆଙ୍କର ଗୋଟିଏ ଝଲକ ପାଇବାରେ ହିଁ ଜୀବନ ଧନ୍ୟ ହୋଇଯାଏ, ଜୀବନ ସାର୍ଥକ ହୋଇଯାଏ, ଜୀବନ ଖୁସିରେ ପୂରି ଉଠେ। ଏହି ମନ୍ତ୍ର ପ୍ରୟୋଗ ମାତ୍ର 7 ଦିନ ପର୍ଯ୍ୟନ୍ତ କରାଯାଇଥାଏ। ଆପଣ ଯେକୌଣସି ଶୁକ୍ରବାର ଠାରୁ ଲଗାତାର 7 ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ରକୁ ଜପ କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଯେକୌଣସି ଶୁକ୍ରବାର ଦିନ ସ୍ନାନ ପରେ ସଫା ବସ୍ତ୍ର ପରିଧାନ କରି ଯେକୌଣସି ପବିତ୍ର ଆସନ ଉପରେ ବସି ଉତ୍ତର ଦିଗକୁ ମୁଖ କରି ଏହି ମନ୍ତ୍ରକୁ ସ୍ଫଟିକ ମାଳାରେ 7 ମାଳା ଜପ କରିବେ। ଏହି ମନ୍ତ୍ରକୁ ମଧ୍ୟ ଆପଣ ଚାହିଁଲେ ରାତିରେ ମଧ୍ୟ ଜପ କରିପାରିବେ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ସମୟରେ, ଦିନ ହେଉ ବା ରାତି ହେଉ, ଏକ ନିର୍ଦ୍ଦିଷ୍ଟ ସମୟରେ ପ୍ରତିଦିନ 7 ଦିନ ପର୍ଯ୍ୟନ୍ତ ଜପ କରିବେ। ଜପ ସମୟକୁ କେବେ ହେଲେ ସମୟର ଏପଟ ସେପଟ କରିବେ ନାହିଁ। ଜପ କରିବା ପୂର୍ବରୁ ମାଆଙ୍କୁ 5 ପ୍ରକାର ନାଲି ଫୁଲ ଅର୍ପଣ କରି ଶୁଦ୍ଧ ଗାଈ ଘିଅର ଦୀପ ପ୍ରଜ୍ୱଳନ କରିବେ। ତହିଁ ପରଦିନ ମାଆଙ୍କଠାରେ ଲାଗି କରାଯାଇଥିବା ସମସ୍ତ ଫୁଲକୁ କାଢ଼ି ସାଇତି ରଖିବେ। 7 ଦିନ ଜପ ପୂରିବା ପରେ ଏହି ଫୁଲକୁ ନଦୀ ବା ପୁଷ୍କରଣୀରେ ବିସର୍ଜନ କରିବେ। ଏହି 7 ଦିନ ମନ୍ତ୍ର ସାଧନା ସମୟରେ ଆପଣ ନିଜକୁ ଯେତେ ସଂଯତ ରଖିପାରିବେ, କୌଣସି ଲୋକର ବିରୋଧରେ ବା ବିରୁଦ୍ଧାଚରଣ କରିବେ ନାହିଁ, ମିଛ କହିବେ ନାହିଁ, କାହାରି ପ୍ରତି ପରଶ୍ରୀକାତରତା ବା ହିଂସା ମନୋଭାବ ପୋଷଣ କରିବେ ନାହିଁ। ଆପଣ ନିଜକୁ ଯେତେ ସଂଯତ, ଯେତେ ପବିତ୍ରତା ରଖିପାରିବେ, ମାଆଙ୍କ ଦର୍ଶନ ଆପଣ ସେତେ ଶୀଘ୍ର ପାଇପାରିବେ। ଏହି ମନ୍ତ୍ର ସାଧନାର 7 ଦିନ ପରେ ନିଶ୍ଚୟ ଆପଣ ମାଆଙ୍କୁ ସ୍ୱପ୍ନରେ ଦର୍ଶନ, ମା ଆପଣଙ୍କୁ ସ୍ୱପ୍ନରେ ଦର୍ଶନ ଦେବେ, ଏହା ନିଶ୍ଚୟ। କିନ୍ତୁ ଆପଣଙ୍କୁ ଏହି ମନ୍ତ୍ର ପ୍ରତି ଭକ୍ତି ନିଷ୍ଠା ଶ୍ରଦ୍ଧା ରଖି ମନ୍ତ୍ରଟିକୁ ଜପ କରିବେ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓମ୍ ଜୟ ଜୟ ଅମ୍ବେ ସିଂହବାହିନୀ ଦୁଃଖ ନିବାରୀ ପ୍ରଗଟ ଭବାନୀ। ଓମ୍ ଜୟ ଜୟ ଅମ୍ବେ ସିଂହବାହିନୀ ଦୁଃଖ ନିବାରୀ ପ୍ରଗଟ ଭବାନୀ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ମା ଭବାନୀ। ମାଆଙ୍କର କୃପା ଅବଶ୍ୟ ଲାଭ ହେବ। ରହୁଛି, ଧନ୍ୟବାଦ, ନମସ୍କାର।